Everyone, welcome to CHSE tutorial. ଦେଖ, 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? In case of an AC circuit containing pure inductance, the phase difference between E and I, E ମାନେ ଭୋଲ୍ଟେଜ୍, I ମାନେ କରେଣ୍ଟ, ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ କେତେ ତାର ଫେଜ୍ ଡିଫରେନ୍ସ ଆସିବ? ତ ଆକୁ କେମିତି କରିବ ମୁଁ କହିଥିଲି ନା। ଦେଖ, ସେ ଇଣ୍ଡକ୍ଟର ଥାଉ କି, ଦେଖ ଲେଖିଛି ପିଓର କଣ୍ଟେନିଂ ପିଓର ଇଣ୍ଡକ୍ଟର। ତ ମୁଁ ପିଓର ନ ନେଇକି ମୁଁ ନେଉଛି ପ୍ରଥମେ ଫାର୍ଷ୍ଟ ରେଜିଷ୍ଟର ସାଙ୍ଗରେ ଗୋଟେ ଇଣ୍ଡକ୍ଟର ନେଉଛି। ତ ମୁଁ ପଢ଼େଇଛି, ମୋ ଭିଡ଼ିଓରେ ପ୍ଲେଲିଷ୍ଟକୁ ଯାଇକି ଦେଖ। ଦେଖ, ଯଦି ଏଇଟା ମୋର ଆର୍ ହୁଏ ଆଉ ଆର୍ ଇଣ୍ଡକ୍ଟାନ୍ସ ହୁଏ ଏଲ୍, ତାହେଲେ ଆର ଇମ୍ପେଡାନ୍ସ ଆସିବ କେତେ ନା ଓମେଗା ଏଲ୍ ନା କ'ଣ? ଯଦି କାପାସିଟାନ୍ସ ଥାନ୍ତା ତାହେଲେ ହେଇଥାନ୍ତା କେତେ? ୱାନ୍ ବାଇ ଓମେଗା ସି। ଏଇଟା ହେଉଛି ତାର ଇମ୍ପେଡାନ୍ସର ଫର୍ମୁଲା। ତାହେଲେ ଓଭରାଲି, ହଁ, ତାପରେ ଆଉ ଗୋଟେ କ'ଣ ନା ଏଠି ଗୋଟେ ଖାଲି ଜେ ରହିବ, ଏଠି ତଳେ ଗୋଟେ ଜେ ରହୁଥିବ ଆର, ଯେଉଁଠି ଓମେଗା ତା ସାଇଡ଼୍ରେ ଜେ ସବୁବେଳେ ରହୁଥିବ। ତ ଦେଖ, ଯଦି ମୋର ମୁଁ ଯଦି ଏ ଆର୍ ଆଉ ସି ନେଉଛି, ସରି, ଆର୍ ଆଉ ଇଣ୍ଡକ୍ଟର ନେଉଛି, ଆର୍ ଆଉ ଏଲ୍, ଆର୍ ଏଲ୍ ସର୍କିଟ୍ ନେଉଛି, ତାହେଲେ ମୋର ଇମ୍ପେଡାନ୍ସ କେଉଁ ଭଳିଆ ଆସିବ ନା R plus J omega L. Okay, ତ ଏ ଜିନିଷଟା ହେଉଛି ମୋର ଏବେ ହେଇଗଲା ଇମ୍ପେଡାନ୍ସ। ମୁଁ କ'ଣ କରିବି ନା ମୋତେ ଦରକାର ଫେଜ୍ ଡିଫରେନ୍ସ କାଢ଼ିବା ପାଇଁ। କ'ଣ ଆକ୍ଚୁଆଲି ଜିନିଷଟା ଦେଖ, ଇଏ ହେଉଛି ଧର ଏମିତି ଅଛି, ଆର୍ ଆଉ ଇଣ୍ଡକ୍ଟର ଅଛି ହେଲା, ତାହେଲେ ଇମ୍ପେଡାନ୍ସ ହେଲା କେତେ? R plus J omega L. ମୁଁ ଧର କାଢ଼ିବାକୁ ଚାହୁଁଛି, ମୁଁ ନର୍ମାଲି କ'ଣ କରେ, ମୋର କରେଣ୍ଟ ଭୋଲ୍ଟେଜ୍ ଦେଇଛି, ମୁଁ କରେଣ୍ଟ ଜାଣିବା ପାଇଁ ଚାହୁଁଛି, ମୁଁ କ'ଣ କରିବି ନା ଭି ବାଇ କ'ଣ କରେ, ରେଜିଷ୍ଟାନ୍ସ କରେ। ଏଠି ତ ରେଜିଷ୍ଟାନ୍ସ ପଡ଼ିବନି, ଇମ୍ପେଡାନ୍ସ ପଡ଼େ। ଭି ବାଇ ଜେଡ଼୍ କରିବି, ମୋର ପାଇବି କ'ଣ? କରେଣ୍ଟ। ଠିକ୍ ଅଛି। ତ ଭି ବାଇ ମୁଁ କ'ଣ କରିବି, ଜେଡ଼୍ ଜାଗାରେ ପକାଇବି କେତେ? R plus J omega L. ଠିକ୍ ଅଛି, R plus J omega L ପକେଇଲି। ତ ଆର୍ ପ୍ଲସ୍ ଜେ ଓମେଗା ଏଲ୍ଟା କେତେ ଫେଜ୍ ଦେଉଛି ଦେଖ। ଆର୍ ପ୍ଲସ୍ ଜେ ଓମେଗା ଏଲ୍ଟା କେତେ ଫେଜ୍ ଦିଏ ନା ଦେଖ, ଇଏ ହେଉଛି ଗୋଟେ complex quantity R plus J omega L। ତାହେଲେ ଆର ଫେଜ୍ଟା କେତେ ଆସିବ ନା tan inverse, okay, omega L by R, ମାନେ ଇମାଜିନାରୀ ବାଇ ରିଅଲ୍। ଠିକ୍ ଅଛି, ଓମେଗା ଏଲ୍ ବାଇ ଆର୍। ଠିକ୍ ଅଛି। ତ ଏଇଟା ମୋର କେତେ ହେଲା? ଟ୍ୟାନ୍ ଇନଭର୍ସ ଓମେଗା ଏଲ୍ ଯାହା ବି ବାହାରିଲା। ତ ଯେହେତୁ ଏଇଟା ତଳେ ଥିଲା, ମାନେ ମୋର କ'ଣ କରିଥିଲି, ଭି ବାଇ ଜେଡ଼୍ କରିଥିଲି। ଏଇଟା ଜେଡ଼୍ ମାନେ ଜେଡ଼୍ ସାଙ୍ଗରେ ତାର ଯେଉଁ ଆଙ୍ଗେଲଟା, ଯେଉଁ ଫେଜ୍ଟା, ଏଇ ଯେଉଁ ଜିନିଷଟା tan inverse omega L by R, ଏଇ ଥିଟା ଏଇଟା ତଳେ ଅଛି, ତ ଉପରକୁ ପଳେଇଲେ ସେଇଟା ମାଇନସ୍ ଥିଟା ହେଇଯାଏ। ତ ସେଇଠୁ ଆମେ ଲିଡ଼୍ କି ଲ୍ୟାଗ୍ ଆମେ ଧରିଦେଉ। ତ ଏବେ କ'ଣ କରିବା ଦେଖ, ସେ କ'ଣ ଦେଇଛି ନା ପିଓର ଇଣ୍ଡକ୍ଟର, ତାମାନେ ରେଜିଷ୍ଟର ନାହିଁ। ରେଜିଷ୍ଟର ନାହିଁ ମାନେ ରେଜିଷ୍ଟର କେତେ? ଜିରୋ। ତ something by zero is equal to କେତେ? ଇନଫିନିଟି। ଟ୍ୟାନ୍ ଇନଭର୍ସ ଇନଫିନିଟି ଯେ କେତେ? ଟ୍ୟାନ୍ ଇନଭର୍ସ ଇନଫିନିଟି ଯେ 90 ଡିଗ୍ରୀ ବା ପାଇ ବାଇ ଟୁ। ତାମାନେ ଆମ ଅପସନ୍ କିଏ ଜାଣିପାରୁଥିବ, ଆମ ଅପସନ୍ ହେଉଛି ଏଇଟା ଲେଖିଛି। ଠିକ୍ ଅଛି। The in case of AC circuit containing pure inductance, the phase difference between E and I, ମାନେ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ କେତେ ଫେଜ୍ ଡିଫରେନ୍ସ, ଲିଡ୍ କି ଲ୍ୟାଗ୍ ଆମେ କହି ବି ପାରିବା, କିନ୍ତୁ ସେଇଟା ମୁଁ ଏବେ କହିପାରୁନି, କାହିଁକି ନା ମୋ ଭିଡ଼ିଓରେ ମୁଁ ତାକୁ ପୁରା ଭଲସେ ଡିସ୍କ୍ରାଇବ୍ କରିଛି। ହେଲା, 20 ମିନିଟ୍ସର ଭିଡ଼ିଓ ପୁରା ଭଲସେ ଦେଖିଦେଲେ ପୁରା କ୍ଲିୟର୍ ହେଇଯିବ ଯେଉଁମାନେ ଜାଣିନ। ଠିକ୍ ଅଛି। ତ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? In an AC circuit, the voltage and the current are given by following expression. କ'ଣ ନା ଭି ନଟ୍ ହେଉଛି, ଯେଉଁ ଭି ହେଉଛି କେତେ ନା V naught sine omega t, ଆଉ ଆଇ ହେଉଛି I naught cos omega t। ଭଲସେ ଦେଖୁଥାଅ, ଏଠି ତୁମେ ଭାବୁଥିବ ଫେଜ୍ ଡିଫରେନ୍ସ କିଛି ହେଇନି, କିନ୍ତୁ ଆକ୍ଚୁଆଲି ହେଇଛି, 90 ଡିଗ୍ରୀର ଫେଜ୍ ଡିଫରେନ୍ସ ହେଇଛି। କାହିଁକି ନା ଏଇଟା ସାଇନ୍, ଏଇଟା କସ୍। ମୁଁ ଜାଣିଛି ଯେ କ'ଣ ନା sine 90 plus theta is equal to କେତେ? କସ୍ ଥିଟା ନା କ'ଣ? ଏତିକି ତ ଏଇଟା ବି ହେଇପାରିବ, ନଚେତ୍ ଆଉ ଗୋଟେ କ'ଣ କରିପାରିବ ନା cos 90 minus theta, okay, cos 90 minus theta ଯଦି ମୁଁ କରିବି ବି ମୋତେ ଆସିଯିବ ସାଇନ୍ ଥିଟା। ଠିକ୍ ଅଛି। ତ ମୁଁ ଗୋଟେ ନେଉଛି, sine 90 plus theta is equal to cos theta ମୁଁ ନେଉଛି। ଠିକ୍ ଅଛି। ତ ଦେଖ, ତା ଅର୍ଥ sine 90 minus theta is equal to ମୋର କସ୍ ଥିଟା। ତାମାନେ କସ୍ ଥିଟାଟା ମୋର ଯାହା ଆଉ ଯେଉଁଟା, ଠିକ୍ ଅଛି, ଯେଉଁଟା କସ୍ ଥିଟା ମୁଁ ପାଉଛି, ଯେଉଁଟା ମୁଁ କସ୍ ଥିଟାଟା ପାଉଛି, ସେ କସ୍ ଥିଟାଟା ମୋର କ'ଣ ନା ମୋର କସ୍ ଥିଟାଟା ହେଉଛି ଏଇ କରେଣ୍ଟଟା, ଦେଖିପାରୁଛ ତ? ମୋର କସ୍ ଥିଟାଟା ହେଉଛି ଏଇ କରେଣ୍ଟଟା, ଆଉ ଭୋଲ୍ଟେଜଟା ହେଉଛି ମୋର କେତେ ନା ଭି ସାଇନ୍ ଥିଟା। ତାମାନେ କସ୍ ଥିଟାଟା ମୋର ସାଇନ୍ ଥିଟା ଠାରୁ 90 ଡିଗ୍ରୀ ଫେଜ୍ ଲ୍ୟାଗ୍ କରୁଛି ନା କ'ଣ? ତାହେଲେ ମୁଁ ଏଠି କ'ଣ ଜାଣିଲି ନା ମୁଁ ଜାଣିଲି ଯେ ମୋର voltage lags behind the current by phase angle of pi by 2। ଠିକ୍ ଅଛି, ଓକେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି।
ଏଇଟା ଗୋଟେ ବଢ଼ିଆ କନସେପ୍ଚୁଆଲ୍ କୋଶ୍ଚିନ୍। ବହୁତ ପିଲା 1100 ମାରିକି ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ମୁଁ ବି କରୁଥିଲି, 1100 ହିଁ ମାରୁଥିଲି। କାହିଁକି ନା ଏଇଠି ଗୋଟେ ଜିନିଷ ଖାଲି ଲେଖିଦେଇଛି DC voltage. ଏଇଟା ଟିକେ ଯିଏ ପଢ଼ିନଥିବ ସେ ହଇରାଣ ହେଇଯିବ। ଦେଖ, ସେ କହିଛି କ'ଣ ନା ଗୋଟେ ଟ୍ରାନ୍ସଫର୍ମର ଅଛି ଯାହାର ପ୍ରାଇମେରୀ ରେସିଓ ହେଉଛି କେତେ? 20, ଆଉ ଆରଟା ହେଉଛି କେତେ? 100। ତ ଆମେ ଯାହା ଭୋଲ୍ଟେଜ୍ ଆମେ ଦେଉ, VI ଦେଉ, ଆମେ କ'ଣ କରୁ ନା ଭି ଆଉଟପୁଟ୍ କେତେ ପାଇବା ନା ଭି ଆଉଟପୁଟ୍ ପାଇବା ପାଇଁ ଆମର ବାଟ ହେଉଛି ମାନେ ଏମିତି ଆମେ ହିସାବ କରୁ। ଧର 20 ଟର୍ନକୁ ଯଦି VI ହେଲା, ଗୋଟେ ଟର୍ନକୁ ହେଉଛି VI Bai 20 ହେଲା, 100 ଟର୍ନକୁ ଆସିବ କେତେ? 100। ତା ଅର୍ଥ ଆମେ ଏମିତି କରୁ ବାସ୍, ମାନେ N2 by N1 ବା 100 ବାଇ 20 ଇଣ୍ଟୁ ଯେଉଁଟା ଆମର ଇନପୁଟ୍ ଭୋଲ୍ଟେଜ୍ ଆମେ କରିଦେଲେ ଆମେ ଭି ଆଉଟପୁଟ୍ ପାଇଯାଉ। ଏମିତି କଲେ ତୁମେ 1100 କାଲକୁଲେଟ୍ କଲେ ପାଇବ, କିନ୍ତୁ ଆନ୍ସର୍ ହେଇଯିବ ଭୁଲ। କାହିଁକି ହେଇଯିବ ଭୁଲ